ନିବେଦନ କରାଯାଇଛି ବା ଶ୍ରାଦ୍ଧ ତିଥି ଉପଲକ୍ଷେ ସତ୍ସଙ୍ଗ ନିବେଦନ କରାଯାଇଛି ବା ସେଇ ବିଦେହୀ ଆତ୍ମାର ଦ୍ୱାଦଶତମ ଦିବସ ଉପଲକ୍ଷେ ସତ୍ସଙ୍ଗ ନିବେଦନ କରାଯାଇଛି। ଏଇଟା ଆମମାନଙ୍କର ଆର୍ଯ୍ୟ କୃଷ୍ଟିର ପରମ୍ପରା, ଯେଉଁଠି ଜନ୍ମଦିନ ତା ସହିତ ବିଦାୟ ଦିନ ଗୁଡାକୁ ଆମମାନଙ୍କର ପରମ୍ପରାରେ, ଆମମାନଙ୍କର ସଂସ୍କାରରେ ଗୁରୁତ୍ୱ ଦିଆଯାଇଛି। କାରଣ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୂର୍ବତନ ମାନଙ୍କ ପ୍ରତି ସମ୍ମାନ, ତା ସହିତ ପରବର୍ତ୍ତୀ ଜେନେରେସନଙ୍କ ପ୍ରତି ଶ୍ରଦ୍ଧା, ଅନୁକମ୍ପା, ଭଲ ପାଇବା, ଏଇଟା ହିଁ ମଣିଷର ବୈଶିଷ୍ଟ୍ୟରେ ରହିବା ଦରକାର। ଏଇଟା ହିଁ ମଣିଷର କଲଚରରେ ରହିବା ଦରକାର। ଯେଉଁ ବ୍ୟକ୍ତି ବା ଯେଉଁ ପରିବାରରେ ପୂର୍ବତନ ମାନଙ୍କ ପ୍ରତି ସମ୍ମାନ, ପୂର୍ବତନ ମାନଙ୍କ ପ୍ରତି ଆଭିଜାତ୍ୟ ବୋଧ, ପୂର୍ବତନ ମାନଙ୍କ ପ୍ରତି ଶ୍ରଦ୍ଧା ନଥାଏ, ସେ ପରିବାର ମଧ୍ୟ ସୁପ୍ରତିଷ୍ଠିତ ହୋଇପାରେ ନାହିଁ ସବୁ ଦିଗରୁ। ଏବଂ ଯେଉଁ ପରିବାରରେ ପରବର୍ତ୍ତୀ ଜେନେରେସନଙ୍କ ପ୍ରତି ଭଲ ପାଇବା, ପରବର୍ତ୍ତୀ ଜେନେରେସନଙ୍କ ପ୍ରତି ଶ୍ରଦ୍ଧା, ପରବର୍ତ୍ତୀ ଜେନେରେସନଙ୍କ ପ୍ରତି ସହାନୁଭୂତି, ଅନୁକମ୍ପା, ଭଲ ପାଇବା ନ ରୁହେ, ସେ ପରିବାର ମଧ୍ୟ ଚୌକସ ବା ସବୁ ଦିଗରୁ ପରିପୂର୍ଣ୍ଣ ହୋଇପାରେ ନାହିଁ। ସେଥିପାଇଁ ଜନ୍ମ ମୃତ୍ୟୁର ରହସ୍ୟ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଅବଗତ କରାଇଛନ୍ତି। ଆମମାନଙ୍କର ହିନ୍ଦୁ ଶାସ୍ତ୍ରରେ ବା ଆମମାନଙ୍କର ଆର୍ଯ୍ୟ ପରମ୍ପରାରେ ଜନ୍ମଦିନ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଇ ଶ୍ରାଦ୍ଧ ଦିବସ ବା ଶ୍ରାଦ୍ଧ ତିଥି ବା 11ତମ ଦିବସ, ଦ୍ୱାଦଶ ଦିବସ, ଚତୁର୍ଥ ଦିବସ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରିୟ ପରମ ଆସିଛନ୍ତି, ଏ ଯୋଉ ଅଭିନବ ପନ୍ଥା ସେ ରଚନା କରିଛନ୍ତି ସତ୍ସଙ୍ଗ ମାଧ୍ୟମରେ, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ତାଙ୍କର ସୃଷ୍ଟିକୃତ ମଣିଷକୁ ଦେବତ୍ୱରେ ରୂପାନ୍ତରିତ କରିବା, ତାଙ୍କର ସୃଷ୍ଟିକୃତ ମଣିଷକୁ ସ୍ୱର୍ଗ ରାଜ୍ୟରେ ଅବସ୍ଥାନ କରାଇବା, ତାଙ୍କର ସୃଷ୍ଟିକୃତ ମଣିଷକୁ ବସୁଦେବ କୁଟୁମ୍ବକମରେ ଅବସ୍ଥାନ କରାଇବା, ତାଙ୍କର ସୃଷ୍ଟିକୃତ ମନୁଷ୍ୟ ଭିତରେ ବିଶ୍ୱ ଭ୍ରାତୃତ୍ୱର ପରମ୍ପରା ସୃଷ୍ଟି କରିବା। ଏଇଟା ହିଁ ଯୁଗ ପୁରୁଷୋତ୍ତମଙ୍କର ଏକମାତ୍ର ଆବାହନ। ପ୍ରିୟ ପରମ ଚାହାନ୍ତି ତାଙ୍କର ସୃଷ୍ଟିକୃତ ମଣିଷ ସୁଖରେ ରହୁ, ଶାନ୍ତିରେ ରହୁ, ସମୃଦ୍ଧିରେ ରହୁ, ଐଶ୍ୱର୍ଯ୍ୟଶାଳୀ ହେଉ। ଏହା ହିଁ ତାଙ୍କର ଏକମାତ୍ର ହୃଦୟର ଏକାନ୍ତ ଉଦାମ ଆକାଂକ୍ଷା, ଯାହା ଆମେମାନେ 81 ବର୍ଷର ଲୀଳାର ଭିତରେ ଦେଖିବାକୁ ପାଇଛେ ଏବଂ ଆଜି ମଧ୍ୟ ସେଇଟା ଆଚାର୍ଯ୍ୟ ଦେବଙ୍କ ଭିତରେ ଦେଖିବାକୁ ପାଉଛୁ ଯେ ମଣିଷକୁ ମନୁଷ୍ୟତ୍ୱଟାକୁ ଫେରେଇ ଦେବା ପାଇଁ, ମଣିଷର ମନୁଷ୍ୟତ୍ୱଟାକୁ ଫେରେଇ ଦେବା ପାଇଁ ତାଙ୍କର ଯୋଉ ଅଭିନବ ପନ୍ଥା, ଅଭିନବ ଇଚ୍ଛା ଏବଂ ତାଙ୍କର ଯୋଉ ଅଭିନବ ହୃଦୟ ଏକାନ୍ତ ଉଦାମ ଆକାଂକ୍ଷା। ବାସ୍ତବରେ ଏଇ ଯେ ମନୁଷ୍ୟ ଜୀବନ, ମଣିଷ ଜୀବନ ଯେ ଦୁର୍ଲଭ ଜୀବନ, କେତେ ଜନ୍ମ ପରେ, ଅନନ୍ତ କୋଟି ଜୀବନ ପରେ ଯେ ସତ୍ତା ମଣିଷ ଜନ୍ମ ଲାଭ କରେ ଏବଂ ତାଠାରୁ ଅନନ୍ତ କୋଟି ସାଧନା ଥିଲେ ମଣିଷ ସଦ୍ଗୁରୁ ଲାଭ କରେ। ସଦ୍ଗୁରୁ ଲାଭ କରିବା ଫଳରେ ମଣିଷ ଭିତରେ ସେଇ ବଞ୍ଚିବା ବଢିବାର ଯୋଉ ଆକାଂକ୍ଷାଟା ଥାଏ, ତାହା ପରିପୂର୍ଣ୍ଣ ହୁଏ, ତାହା ସାଚୁରେଟେଡ ହୁଏ, ତାହା ପରିପୂର୍ଣ୍ଣ ହୋଇ ମଣିଷ ସେଥିରେ ଦେବତ୍ୱରେ ରୂପାନ୍ତରିତ କରିବାର ନିଜକୁ ଏକ ଉପାୟ ଖୋଜି ପାଏ।